ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ଥମିବାର ନାମ ନେଉନି ହାତୀଙ୍କ ଆତଙ୍କ। ପୁଣି ଆଉ ଏକ ଜୀବନ ନେଲା ହାତୀ। ବିଲକୁ ଯାଇ ହାତୀ ହାବଡ଼ରେ ପଡ଼ି ଆକ୍ରମଣରେ ଗଲା ଜୀବନ। ଏଭଳି ଘଟଣା ସାମ୍ନାକୁ ଆସି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ଭଦୁଆଶୋଳ ଗ୍ରାମରେ। ଭଦୁଆଶୋଳ ଗ୍ରାମ ଉପକଣ୍ଠରେ ରହେ ସଂରକ୍ଷିତ ଜଙ୍ଗଲ। ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସୁଥିବା ଜଙ୍ଗଲରେ ହାତୀର ଉପସ୍ଥିତି ନେଇ ଗତକାଲି ବନ ବିଭାଗ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସୁଥିବା ଝାଡ଼ଖଣ୍ଡୀ ହାତୀପଲ ଏହି ଜଙ୍ଗଲରେ ବିଶ୍ରାମ ନେଇଥାନ୍ତି। ସେହିପରି ଶିମିଳିପାଳ ହାତୀପଲ ଦୀର୍ଘ ଦିନ ହେବ ଏହି ଜଙ୍ଗଲରେ ଡେରା ପକାଇ ଉତ୍ପାତ ଚଳାଇ ଆତଙ୍କ ସୃଷ୍ଟି କରି ଆସୁଛନ୍ତି। ତେବେ ଏହି ଜଙ୍ଗଲରେ ହାତୀର ଉପସ୍ଥିତି ନେଇ ଗତକାଲି ବନ ବିଭାଗ ପକ୍ଷରୁ ସତର୍କ ରହିବାକୁ ସୂଚନା ଦିଆଯାଇଥିଲା। ବନ ବିଭାଗର ସୂଚନା ସମ୍ପର୍କରେ ଜାଣି ନପାରି ଭଦୁଆଶୋଳ ଗ୍ରାମର ଅର୍ଜୁନ ହାଁସଦାଙ୍କ ଲୋକମାନେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଭଦୁଆଶୋଳ ଗ୍ରାମର ଅର୍ଜୁନ ହାଁସଦାଙ୍କ ବିଲ ଦେଖିବାକୁ ଆସି ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ମାଇ ହାତୀ ସହ ଗୋଟିଏ ଛୁଆ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା। ସକାଳୁ ବିଲ ଭିତରେ ଅର୍ଜୁନ ମରି ପଡ଼ିଥିବାର ଦେଖି ଗ୍ରାମର ଲୋକମାନେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବିଲ ଭିତରେ ହାତୀର ପାଦଚିହ୍ନ ଥିବା ଦେଖିବାକୁ ମିଳିଛି। ସେହିପରି ବିଳମ୍ବିତ ରାତିରେ ମୋରଡ଼ା ବ୍ଲକ ଭାଲିଆଦିହା ପଞ୍ଚାୟତ ସୁନା ହଜାର ଗ୍ରାମର ସୁନାରାମ ମୁର୍ମୁ ଓ ମହେଶ୍ୱର ମହାନ୍ତିଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଛି ହାତୀ। ଏହା ଦେଖି ଘର ଲୋକମାନେ ଦୌଡ଼ି ପଳାଇ ଯାଇଥିଲେ। ଏବେ ବର୍ଷ ତମାମ ରାସଗୋବିନ୍ଦପୁର ରେଞ୍ଜ ଅଧୀନରେ ଝାଡ଼ଖଣ୍ଡୀ ହାତୀପଲ ଏବଂ ଶିମିଳିପାଳ ହାତୀପଲ ରହୁଛନ୍ତି। ଫଳରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରୁଥିବା ଦେଖାଯାଉଛି, ଯାହାକୁ ନେଇ ବିଭିନ୍ନ ସମୟରେ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଉଛି। ଅପରପକ୍ଷରେ ହାତୀ ଆକ୍ରମଣରେ ମୃତ ଅର୍ଜୁନ ହାଁସଦାଙ୍କ ଶବ ବ୍ୟବଚ୍ଛେଦ ପରେ ପୀଡ଼ିତ ପରିବାରକୁ 40,000 ଟଙ୍କା ଦେବା ସହ ପରେ 3,60,000 ଟଙ୍କା ଯୋଗାଇ ଦେବାକୁ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯିବ। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।